ସମସ୍ତଙ୍କୁ ପ୍ରଣାମ। ମୁଁ ଆଜି ମୋର ଜନ୍ମଦିନରେ ଗୋଟିଏ କବିତା ଗାଇବାକୁ ଯାଉଛି, ଯାହାର ନାମ ହେଉଛି କରିବିନି ଦିନେ ଏମିତି କାମ। କିଏ ଡାକେ ତାକୁ ଟୁନିଆ ଟୁନିଆ, କିଏ ଡାକେ ତାକୁ ଟୁନ। ବାପା କହେ ଇଏ ଚଗଲା ବଗଲା, ମା କହେ ଦୁଃଖୀ ଧନ। ପଶିଥିଲା ଦିନେ ନଟିଆ ବାଡ଼ିରେ ଖାଇବ ପିଜୁଳି ତୋଳି। କୁକୁରଟା ଥିଲା କୋଉଠି କେଜାଣି, ଦେଖିନ ଛାଡ଼ିଲା ରଡ଼ି। କିଏ ସେ ପଶିଛି ବାଡ଼ିରେ, ନଟିଆ ଘରେ ଥାଇ ଦେଲା ଡାକ। ସେଥି ପିଲା ତାର ପଳାଇଲେ ଧାଇଁ, ବାଡ଼ ଡେଇଁ ଫକ ଫାକ। ତରବର ହୋଇ ଗଛରୁ ଓହ୍ଲାଇ ଆସିଲା ବେଳକୁ ଟୁନ ଖସିଗଲା ଗୋଡ଼, ପଡ଼ିଗଲା ତଳେ, ଠେଚି ହେଲା ମୁହଁ କାନ। ଦୌଡ଼ି ଆସିନା କୁକୁରଟା ପୁଣି ଲଗାଇ ଦେଲା ତା ଦାନ୍ତ। ନଟିଆ ଆସିନା ଉଠାଇଲା ତଳୁ ଧରି ତାର ଦୁଇ ହାତ। କହିଲା, ବାବୁରେ ଥିଲେ ଯେବେ ତୋର ପିଜୁଳି ଖିଆରେ ମନ, ମାଗିଥିଲେ ତୋଳି ଦେଇଥାନ୍ତି ତୋତେ, ଯେତେ ଇଚ୍ଛା ସେତେ ଜାଣ। ଛାଡ଼, ଏ ପିଜୁଳି ପାଇଁକି ଭୋଗିଲୁ ଆଜି ଏତେ ବଡ଼ ଦଣ୍ଡ। ଏଇ କାମେ ତୋର ମା ବାପାଙ୍କର ତଳକୁ ହୋଇବ ମୁଣ୍ଡ। ବୁଝିଲା ଟୁନିଆ ନଟିଆର କଥା, କହିଲା, କରନ୍ତୁ କ୍ଷମା, ଜୀବନରେ ଆଉ କରିବିନି କେବେ ଏମିତିକା କାମ ଜମା। ଧନ୍ୟବାଦ।